Hello guys, welcome back to my YouTube channel Rupali Khanda. ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି। ତ ଆଜି ହେଉଛି ମୋ ଜେଜେବାପାଙ୍କର ଶ୍ରାଦ୍ଧବାର୍ଷିକୀ। ତ ଘରେ କ'ଣ ହେଉଛି ଶେଷ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦୋକାନରୁ
ତୋ ମାଉସୀଙ୍କ ଜେଜେବାପା।
ଅମୁଲ, ତେଲ, ପିଆଜ, ଅଦା ସବୁ ଆଣିଛେ। ଆଉ ଆରେ ଏଠି ମାମା ଆଉ ପେଶିକି କଖାରୁ କାଟୁଛନ୍ତି।
ସେଇ ଆଇଛେନି ଦେ କଖାରୁ ଯେମିତି ଘିନିଲା ମୁଁ ତାନେ କାଟିଦି ଯାଇ ତାନେ କାଟି।
ଏ ପେଶି ଆଉ ମାମା କଖାରୁ କାଟୁଛନ୍ତି। କଖାରୁ ଘଣ୍ଟା ହବ, କଖାରୁ ଘଣ୍ଟା। ମାଛ କାହିଁକି ବୋଉ? ଆଉ ଦୋକାନକୁ ପଳେଇଥିଲେ, ଭେଣି ମାଛ ଆଣିକି ଦେଇଗଲେନି ନାହିଁ। ଭେଣିଙ୍କର କାମ ଅଛି, ସେ ମାଛ ଆଣିକି ନାହିଁ ଦେଇଗଲେନି। ଇଲିଶି ମାଛ ଘାଣ୍ଟ ହବ, କଖାରୁ ଘାଣ୍ଟ, ଇଲିଶି ଆଉ ମୁଣ୍ଡ ବି ପଡ଼ିବ। ସେଠି ଭାତ ବି ହେଇଲାନି ବୋଧେ, ଭାତ ଫୁଟା ହେଇଲାନି ନାହିଁ। ଘରୁଆ ଆଉ ମାନେ ଗଛରେ ହେଇଥିଲା ଖଟା ଆଉ ଖଟା ଚାଟିଣି। ଯେ ଚାଚ ନାଲିଆ ପୁରା କଖାରୁ ପୁରା ନାଲ। ଯେହେତୁ ହଠାତ୍ କି ହେଲା ତ ସେଥିପାଇଁ କମ ସମ ଟିକେ ହଉଛି ଆଉ ଖାଲି ଘର ଲୋକ ଖାଇବା ପାଇଁ, ଖାଲି ଘର ଲୋକ ଖାଇବା ପାଇଁ କମ ସମ ଖାଲି ହଉଛି। ହଠାତ୍ କି ଯଦି ବର୍ଷା ହେଲା ନା, ସେଥିପାଇଁ। ମସଲା ଏତିକି ଆସିଛି, ଅଦା ଆଉ ସେଠି ବୋଉ ଆଳୁ ପିଆଜ ନେଇଗଲେ। କଣ ଏ ମେଇ ମାନେ ସବୁ ଛକିଛି ମାଛ ଖାଇବା।
ପୁଇ କାଟିଲୁ କାହିଁ?
ଏପଟରେ ପୋଇ କାଟିବା ପାଇଁ ଯାଇଛି ମାଉସୀ, ହେଇଛି କାଟିବା ପାଇଁ ଯାଇଛି। କାଟରେ, କେତେ ସୁନ୍ଦର ହେଇଛି ପୋଇଟା। ସେଟା କେତେ ଏପଟକୁ ଢେର ମାତିକି ଆଇଛି। କାଟିଲ ଆଉ ଥାଉ ନା, ଏଇ ଗୋଟେ ତ ଆଉ ବେଶୀ କାଟିନି। କେତେ ସୁନ୍ଦର ପୋଇ ଯେ ହେଇଛି, କେତେ ସୁନ୍ଦର ଦେଖ, ମାନେ କାଟିତେ ଇଚ୍ଛା, କାଟିତେ ଇଚ୍ଛା ହଉନି। ଲମ୍ବା ହେଇଛି ଦେଖ, ବହୁତ ଲମ୍ବା ପୋଇଟା।
ସେଠି ମାମା ତାର କ୍ଷୀରି ବୋଇଛି, ଦେଖି କେତେ ବାଟ ଗଲା କ୍ଷୀରି। ହେଇଗଲାନି କ୍ଷୀରି, ଅନ୍ଧାର ହେଇଛି ଏଠି ପୁରା।
ଚାଉଳ
ଆହୁରି ସିଝିବ। ମାମା ନାଡୁଛି ଏଠି, ସେଠି ବୋଉ ମାଛ ଭାଜୁଛି। ସେଠି ମାଛଟା ଭାଜା ଦେଖିବା। ବୋଉ ସେଠି ମାଛ ଭାଜୁଛନ୍ତି, ଚାଲନ୍ତୁ ଦେଖିବା ମାଛ ଭଜା।
ପଡ଼ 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 ଡାକୁ।
ମାଛ ଭଜା ଚାଲିଛି ଏଠି। ବୋଉ ବସି ମାଛ ଭାଜୁଛନ୍ତି। ଅଧେ ମାଛ ଭଜା ହେଇଛି, ଆଉ ଅଛି ତ ଏଇଲ କେତେବେଳେ?
ଅଛି ରେ, ଅଛି।
ଆହୁରି ଅଧେ ଅଛି, ଆଉ ସେଠି ଭଜା ହଉଛି ସବୁ।
ଇଲିଶି ମାଛ ବି ଅଛି, ଘାଣ୍ଟ ପଡ଼ିବ।
ଇଲିଶି ମାଛ ଘାଣ୍ଟରେ ପଡ଼ିବ।
ହଁ, ପୁରା।
ମାଛ ଭଜା ଚାଲିଛି। ଅଧେ ଭଜା ହେଇଛି ମାଛ।
ଟେଷ୍ଟ କିଛି ଲାଗିବନି, ଦେଖିକି।
ଏଠି ଦେଶୀ ଡାଲି ଭଜା ହେଇଥିଲା, ଚୁରା ହେଇକି ରଖା ହେଇଛି। ଡାଲି ହେବ, ୟାକୁ ସବୁ ପାଛୁଡ଼ା ଯିବ, ଡାଲି ହେବ।
ଦେଶୀ ଡାଲି, ଘରୁଆ ଘରୁଆ ଡାଲି। ଏଠି ଆଳୁ କାଟା ହେଇଛି, ଝୋଳରେ ପଡ଼ିବ। ଘଣ୍ଟ ପାଇଁ ସବୁ କାଟା ହେଇଛି। ସେଠି ରସୁଣ ଗ୍ରାଇଣ୍ଡର ହବ, ପେଷ୍ଟ। କାଇଁ କରୁଛୁ କାଇଁ? ରସୁଣ ପେଷ୍ଟ ହବ ଗ୍ରାଇଣ୍ଡର।
ରସୁଣ ମିଶେଇକି। ହେଲା। ଦେଖ, ଏଠି ଘଣ୍ଟ ହଉଛି, ମାନେ କଖାରୁ ଆଳୁ ସିଝା ସରିଗଲାନି, ଛୁଙ୍କା ହବ। ଆଈ ଆଉ ଜଣେ ଆଈ ରେଷ୍ଟ ନେଇଛନ୍ତି, ଆଉ ଜଣେ ଆସି ବସିଛନ୍ତି। ଦେଖ, ଏଠି ପିଆଜ କଟା ଯାଇଛି, ଆଳୁ ଛଣା ଯାଇଛି, ମାଛ ଝୋଳ ହବ ଘଣ୍ଟ ପରେ। ଆଈ କିସ?
ଆଇଲା ବି ମତେ ହେଲ୍ପ କଲା, ମୁଁ ଟିକେ
ତୁମେ ରେଷ୍ଟ ନେଲ ନା? ହଁ, ଆଈ ରାନ୍ଧି ସାନେ ଅଙ୍ଗନବାଡି ଯିବ। କଦଳୀ ପତ୍ର କାଟା ଯାଇଛି, ଖିଆ ହବ। ଦେଖ, କଦଳୀ ପତ୍ର ଖିଆ ହବ, ସବୁ ଆଣିଛନ୍ତି ସମସ୍ତେ। ଏଠି ଆଉ ଜଣେ ମାଉସୀ ଏତେବେଳେ ଆଇଲେ ଖାଇବା ପାଇଁ। ସକାଳ ପୁରୁ କାହାର ଯାଇଥିଲେ ତାର କିଏ ଜାଣେ। ଏଠି ହଉ ସିଝା ସରିଗଲାନି, ଚାଟଣୀ ହବ, ଡାଲି ସିଝା ସରିଛି, ଡାଲି ଛୁଙ୍କା ହବ। ଏଟା ହଉଛି ଦେଶୀ ଡାଲି, ଦେଶୀ ଘରୁଆ ଡାଲି, ପୁରା ଦେଶୀ। ଏଠି ଭାତ ହେଇସାରିଛି, କ୍ଷୀରି, କ୍ଷୀରିରେ ବି ପତ୍ର କିସ ପଡିଛି, ସୁଜୁନା ଶାଗ ଟିକେ ଉଠେଇଦେଲା। କ୍ଷୀରି ହେଇସାରିଛି।
ଏଠି ମାଛ ଝୋଳ ହେଇଗଲାଣି, ମାଛ ଛାଡ଼ା ହବ। ମାଛ ଛାଡ଼ା ହେଲା, ମାଛ ଝୋଳ।
ତାର ବାହାଘର ହେଇଛି।
ରାଜୁ ସ୍କୁଲରୁ ଖାଇବା ପାଇଁ ଆସିଛି। ଏଇଟା ତ ସ୍କୁଲ ଖାଇତେ ଇଚ୍ଛା ହେଲା। ହଁ, ସ୍କୁଲରୁ ଆଇଛି ଛୁଟି କରିକି। ସବୁ ଖିଆ ସରିଲାନି ସମସ୍ତଙ୍କୁ। ରାଜୁ ଆ। ବେ ଆସା, ତୁ ଖାଇଦଉଛୁ ଏକଲା। ଆସା ତ ଦିଦି କାହିଁ? ବଡ଼ ଲୋକ ବଇଛି ଆଗେ ଖାଇତେ। ଆୟ ଆସା। ଏଇଟା କଖାରୁ ଘଣ୍ଟ, ଏଇଟା କ୍ଷୀରି, ଚାଟଣୀ କାହିଁ? ଏ ହଉ ଚାଟଣୀ। ଏଠି ଭାତ, ସୁଜୁନା ଶାଗ, ଏଠି ମାଛ ଝୋଳ।
ଆଳୁ ନୁଣ ସବୁ।
ମାଛ ଝୋଳ।
ପତ୍ରଟା ଘୁଞ୍ଚି ନେବା।